ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି, ସିଏମ୍ଓରୁ ଇସ୍ତଫା ଦେଇଛନ୍ତି ଦୁଇ ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ଏବଂ ବାଲକ୍ରିଷ୍ଣନ। ସ୍ପେଶାଲ ଇନିସିଏଟିଭ୍ ଉପଦେଷ୍ଟା ପଦରୁ ଆର୍ ବାଲକ୍ରିଷ୍ଣନ ଇସ୍ତଫା ଦେଇଛନ୍ତି। ସେହିପରି ସିଏମ୍ଓ ମୁଖ୍ୟ ଉପଦେଷ୍ଟା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ସୁରେଶ ମହାପାତ୍ର। ତେବେ କ'ଣ ପାଇଁ ସେମାନେ ଇସ୍ତଫା ଦେଇଛନ୍ତି ତାହା ଜଣାପଡ଼ିନାହିଁ। କୁହାଯାଉଛି ସେମାନେ ପାଣ୍ଡିଆନଙ୍କ ପରାମର୍ଶରେ ହିଁ କାମ କରୁଥିଲେ। ତେବେ ବିଜେଡିର ପରାଜୟ ପରେ ଜଣକ ପରେ ଜଣେ ଇସ୍ତଫା ପ୍ରଦାନ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ଆଉ ଆଜି ଏହି ଦୁଇ ବରିଷ୍ଠ ଅଧିକାରୀ ଇସ୍ତଫା ଦେଇଛନ୍ତି। ଅବସର ପରେ ସେମାନଙ୍କୁ ପୁନର୍ବାର ଥଇଥାନ କରାଯାଇଥିଲା, କିନ୍ତୁ ସେମାନେ ସରକାରୀ କାର୍ଯ୍ୟକ୍ରମ କରୁଥିବା ବେଳେ ଦଳୀୟ କାର୍ଯ୍ୟରେ ଅଧିକ ଲିପ୍ତ ଥିଲେ ବୋଲି ଅଭିଯୋଗ ହେଉଥିଲା। ନୂଆ ସରକାର ଆସିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ଇସ୍ତଫା ପତ୍ରର ପର୍ବ ଆରମ୍ଭ ହୋଇଛି। ଏମିତି ଅନେକ ପ୍ରଶାସକ ଗୋଲାମଗିରି କରି ରାଜ୍ୟ ରାଜକୋଷକୁ ବର୍ବାଦ କରୁଥିଲେ। ଆଗାମୀ ଦିନରେ ଆହୁରି ଏମିତି ଅନେକ ଫେରାର ହେବେ ଆଉ ଜେଲ୍ ଯିବେ ବୋଲି ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି, ସିଏମ୍ଓରୁ ଇସ୍ତଫା ଦେଇଛନ୍ତି ଦୁଇ ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ଏବଂ ବାଲକ୍ରିଷ୍ଣନ। ସ୍ପେଶାଲ ଇନିସିଏଟିଭ୍ ଉପଦେଷ୍ଟା ପଦରୁ ଆର୍ ବାଲକ୍ରିଷ୍ଣନ ଇସ୍ତଫା ଦେଇଛନ୍ତି। ସେହିପରି ସିଏମ୍ଓ ମୁଖ୍ୟ ଉପଦେଷ୍ଟା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ସୁରେଶ ମହାପାତ୍ର। ତେବେ କ'ଣ ପାଇଁ ସେମାନେ ଇସ୍ତଫା ଦେଇଛନ୍ତି ତାହା ଜଣାପଡ଼ିନାହିଁ। କୁହାଯାଉଛି ସେମାନେ ପାଣ୍ଡିଆନଙ୍କ ପରାମର୍ଶରେ ହିଁ କାମ କରୁଥିଲେ। ତେବେ ବିଜେଡିର ପରାଜୟ ପରେ ଜଣକ ପରେ ଜଣେ ଇସ୍ତଫା ପ୍ରଦାନ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ଆଉ ଆଜି ଏହି ଦୁଇ ବରିଷ୍ଠ ଅଧିକାରୀ ଇସ୍ତଫା ଦେଇଛନ୍ତି। ଅବସର ପରେ ସେମାନଙ୍କୁ ପୁନର୍ବାର ଥଇଥାନ କରାଯାଇଥିଲା, କିନ୍ତୁ ସେମାନେ ସରକାରୀ କାର୍ଯ୍ୟକ୍ରମ କରୁଥିବା ବେଳେ ଦଳୀୟ କାର୍ଯ୍ୟରେ ଅଧିକ ଲିପ୍ତ ଥିଲେ ବୋଲି ଅଭିଯୋଗ ହେଉଥିଲା। ନୂଆ ସରକାର ଆସିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ଇସ୍ତଫା ପତ୍ରର ପର୍ବ ଆରମ୍ଭ ହୋଇଛି। ଏମିତି ଅନେକ ପ୍ରଶାସକ ଗୋଲାମଗିରି କରି ରାଜ୍ୟ ରାଜକୋଷକୁ ବର୍ବାଦ କରୁଥିଲେ। ଆଗାମୀ ଦିନରେ ଆହୁରି ଏମିତି ଅନେକ ଫେରାର ହେବେ ଆଉ ଜେଲ୍ ଯିବେ ବୋଲି ସୂଚନା ମିଳିଛି।